ଆଜି ଅକଲାଣ୍ଡରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍। ଜିତି ସିରିଜ୍ ଜିତିବା ପାଇଁ ଆଶା ରଖିଛି ନ୍ୟୁଜିଲାଣ୍ଡ, କିନ୍ତୁ ମ୍ୟାଚ୍ ସହିତ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବା ସିରିଜ୍ ଉନ୍ମୁକ୍ତ ରଖିବା ପାଇଁ ଭାରତୀୟ ଦଳ ଚେଷ୍ଟା କରିବ। ପୂର୍ବ ମ୍ୟାଚ୍ରେ ବା ୱେଲିଂଟନରେ ଯେଭଳି ରେକର୍ଡ 80 ରନ୍ର ଲଜ୍ଜାଜନକ ପରାଜୟ ଭାରତ ପାଇଥିଲା, ତାପରେ ଏଥିରୁ ମୁକୁଳି ଏକ ଭଲ ମ୍ୟାଚ୍ ଖେଳିବାକୁ ଅପେକ୍ଷା କରିଛି ଭାରତ। କାରଣ ପ୍ରଥମ ମ୍ୟାଚ୍ ହାରିଲା ପରେ ମାନସିକ ଚାପ ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ ରହିଛି। କିନ୍ତୁ ତିନି ତିନି ଜଣ ୱିକେଟ୍ କିପର ଏବଂ ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ଯେଉଁ ବାଜି ଖେଳିଥିଲା ଭାରତ, ତାହା ବିଫଳ ହୋଇଛି। ଧୋନି, ଦିନେଶ କାର୍ତ୍ତିକ ଏବଂ ପନ୍ତଙ୍କ ଭାବରେ ତିନି ଜଣ ଖେଳାଳିଙ୍କୁ ଖେଳାଯାଇଥିଲା, ତିନି ଜଣ ଯାକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଏପଟେ ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କୁ ମଧ୍ୟ ଦଳରେ ନିଆଯାଇଥିଲା, ଯାହା ଦଳର ସନ୍ତୁଳନ ଠିକ୍ ନଥିଲା ବୋଲି ଆଲୋଚନା ହୋଇଥିଲା। ଆଜି ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ତ ୱେଲିଂଟନରେ ଯେଉଁ ଲଜ୍ଜାଜନକ 80 ରନ୍ର ପରାଜୟ, ସେଥିରୁ ମୁକୁଳି ଭାରତ ଆଜି ଭଲ ମ୍ୟାଚ୍କୁ ଆସିବ ଏମିତି ଅପେକ୍ଷା କରାଯାଉଛି କି ନା ଅକଲାଣ୍ଡର ସିଚୁଏସନ୍ ଯାହା ଅଛି, ପାଣିପାଗ, ପରିବେଶ, ତା ଭାରତୀୟ ଦଳକୁ ନ ସୁହାଇପାରେ?
ସଂଗ୍ରାମ, ଆପଣଙ୍କ କଥା ଟିକେ ଯଦି ବଢେଇ ଯୋଉ ଆପଣ ଦଉଥିଲେ, କୋଉ କୋଉ ମାନଙ୍କୁ ଖେଳେଇଥିଲେ ପ୍ରଥମ ଟି20ରେ, ଦେଖନ୍ତୁ 8 ଜଣ ଏପରି ଖେଳାଳି ଭାରତୀୟ ଦଳ ନେଇଥିଲା ଯୋଉମାନେ ବ୍ୟାଟିଂ କରିବା ପାଇଁ ଦୃଢତା ରହିଛି, ସଶକ୍ତ ବ୍ୟାଟିଂ କରିବା ପାଇଁ। ଅର୍ଥାତ୍ ଆପଣ 11 ଜଣ ଖେଳାଳି ଖେଳଉଛନ୍ତି ଯୋଉଥିରେ 8 ଜଣ ବ୍ୟାଟିଂ କରିବା ପାଇଁ ବା ରନ୍ କରିବା ପାଇଁ ସକ୍ଷମ, ତା ସତ୍ତ୍ୱେ ଆପଣ ମ୍ୟାଚ୍ ହାରୁଛନ୍ତି ଅତ୍ୟନ୍ତ ଅପମାନଜନକ ସ୍ଥିତିରେ। ଅର୍ଥାତ୍ ଆପଣଙ୍କ ଯୋଉ ସୋଚ କୋଉଠି ନା କୋଉଠି ବା ଆପଣଙ୍କ ରଣନୀତି କୋଉଠି ନା କୋଉଠି ଅସୁବିଧାଜନକ ରହିଛି। କାରଣ ଏକାଧିକ ବ୍ୟାଟ୍ସମ୍ୟାନକୁ ଆପଣ ଖେଳଉଛନ୍ତି, କିନ୍ତୁ ଅନ୍ୟପଟେ ଆପଣ 219 ରନ୍ ସ୍କୋର ଦଉଛନ୍ତି 20 ଓଭରିଆ ମ୍ୟାଚରେ ପ୍ରତିପକ୍ଷ ଦଳକୁ। ତେଣୁ ବୋଲିଂ ବିଭାଗ ପ୍ରଥମ କଥା ହଉଛି ଯେ ଆମକୁ ଦୃଷ୍ଟି ଦେବାକୁ ପଡିବ, ଯୋଉମାନେ କମ ରନ୍ ଦେବେ ୱିକେଟ ବାହାର କରିବେ। ପ୍ରଥମରୁ ଯେପରି ଭାବରେ ତାଙ୍କର ଯୋଉ ଓପନର ଟିମ୍ ଯେପରି ଭାବରେ ଗତ ମ୍ୟାଚ ବା ପ୍ରଥମ ମ୍ୟାଚରେ ସ୍କୋର କରିଥିଲେ, ତାହା ଯଦି ପୁଣି ହେଲା ଏକ ବିପଦର କଥା। ଆପଣ ଅଧିକ ରନ୍ ଦଉଛନ୍ତି ପ୍ରାରମ୍ଭିକ ଓଭର ଗୁଡିକରେ, ଆପଣ କଣ୍ଟେନ୍ କରିପାରୁନାହାନ୍ତି, ତାଙ୍କୁ ନିୟନ୍ତ୍ରିତ କରିପାରୁନାହାନ୍ତି, କାରଣ ଆପଣ ୱିକେଟ ପାଉନାହାନ୍ତି। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେତେବେଳେ 8 ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା କରିବାକୁ ଯାଉଛନ୍ତି, ଅର୍ଥାତ୍ ଆପଣ ବୋଲିଂ ଶକ୍ତି ଉପରେ ଆପଣଙ୍କର ଭରସା ନାହିଁ। ତେଣୁ ମୋର ଯୋଉ ମନେ ହଉଛି, ଯୋଉ ପରିବର୍ତ୍ତନ କଥା ଆପଣ କହୁଥିଲେ, ମୋର କାହିଁ ମନେ ହଉଛି ଯେ ହୁଏତ ସିରାଜ କିମ୍ବା ସିଦ୍ଧାର୍ଥ କୌଲ ଆସିପାରନ୍ତି, କୁଲଦୀପ ଯାଦବଙ୍କୁ ମୁଁ ଭାବୁଛି ବୋଧେ ଦଳରେ ଆଣିପାରନ୍ତି। ଆଉ ଏକାଧିକ ଯୋଉ ତିନି ଜଣଙ୍କ ନାଁ ଆପଣ ନଉଥିଲେ ଯେ ଧୋନି, କାର୍ତ୍ତିକ ଏବଂ ପନ୍ତଙ୍କ କଥା, ପନ୍ତଙ୍କ ବିଷୟ କହିବି, ଆମେ ଏତେ ତାଙ୍କୁ ନେଇକି ଆଶାବାଦୀ ହେଇ ପଡୁଛେ, କାରଣ ସେ ଯେତେବେଳେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ପାଇଁ ତାଙ୍କର ହକ୍ ଜାହିର କରିବେ ବୋଲି କୁହାଯାଉଛି। ହକ୍ ଆପଣ କେତେବେଳେ ଜାହିର କରିବେ? ଆପଣ ଆନ୍ତର୍ଜାତିକ ମ୍ୟାଚରେ ସ୍କୋର କରି ଜାହିର କରିବେ। ଟେଷ୍ଟ ମ୍ୟାଚରେ ଆପଣ ସଫଳତା ପାଇଲେ, ଆପଣଙ୍କର ଦୃଢତା ଦେଖିଲେ ଲୋକ ସେ ବିଷୟରେ ଆଉ କହିବା ପାଇଁ, ଆପଣଙ୍କ ବିପକ୍ଷରେ କହିବା ପାଇଁ ଆଉ ପାଇବେ ନାହିଁ ସ୍ୱର। ସେଇଭଳିଆ କାମ ମଧ୍ୟ ଆପଣ ଏଠି କରିବାକୁ ପଡିବ। ତେଣୁ ମୁଁ ଭାବୁଛି ଇଏ ପନ୍ତଙ୍କ ପାଇଁ ମଧ୍ୟ ଆଜି ଏକ ନିର୍ଣ୍ଣାୟକ ମ୍ୟାଚ ହେବାକୁ ଯାଉଛି।
ଯେ ଅଲୋଡ଼ା କୀର୍ତ୍ତିମାନ ଆସିଛି ଧୋନିଙ୍କ ନାଁରେ ଯେ ଧୋନି ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସର୍ବାଧିକ ରନ୍ କରନ୍ତି ସେତେବେଳେ ଭାରତ ହାରିଯାଏ। ତ ଏକାଧିକ ଥର ବା 5-7 ଥର ଏମିତି ଘଟଣା ଦେଖିବା ପାଇଁ ମିଳିଲାଣି। ଗତଥର ମଧ୍ୟ ଧୋନି ଟପ୍ ସ୍କୋରର ଥିଲେ, ଭାରତ ହାରିଲା। ଏଇ ପରିସଂଖ୍ୟାନଟିକୁ କେମିତି ଦେଖନ୍ତି ଆପଣ?
କିନ୍ତୁ ସେଇଠି ମଧ୍ୟ ସଂଗ୍ରାମ କହିବାକୁ ପଡିବ ଯେ ଟି20ର ବିଶ୍ୱକପ୍ ଜିତେଇ ଆଣିବାର ନାୟକ ମଧ୍ୟ ସେଇ ଧୋନି। ଯେତେବେଳେ ଅନଭିଜ୍ଞ ଯୁବ ଖେଳାଳି ମାନଙ୍କୁ ନେଇକି ଟି20 ବିଶ୍ୱକପ୍ ଜିତେଇକି ଆଣିଥିଲେ ଅଧିନାୟକ ହିସାବରେ, ସେ ରେକର୍ଡ ମଧ୍ୟ ତାଙ୍କ ପାଖରେ ଅଛି। କ୍ରିକେଟରେ ଏକାଧିକ ନିଆରା ରେକର୍ଡ ବଡ ବଡ ଖେଳାଳିଙ୍କ ସହିତ ରହିଛି, ଯାହା ହୁଏତ ଅପମାନଜନକ ମନେ ହେଇପାରେ, କିନ୍ତୁ ଏକ ଖେଳର ଧାରା। ଧୋନିଙ୍କୁ ନିହାତି ଭାବରେ ଆପଣ ଦେଖନ୍ତୁ, ଯେପରି ଭାବରେ ଧୋନିଙ୍କୁ ଆମେ ଏଯାଏଁ ଗ୍ରହଣ କରି ଆସିଛେ ବା ଦଳ ଗ୍ରହଣ କରି ଆସିଛି, ମ୍ୟାନେଜମେଣ୍ଟ ଗ୍ରହଣ କରି ଆସିଛି, ଅଧିନାୟକ ବିରାଟ କୋହଲି ଚାହିଁ ଆସିଛନ୍ତି, ସେ ଅନୁସାରେ ସିଏ ତ ଦଳରେ ପକ୍କା ନିଶ୍ଚିତ ଭାବରେ ଅତି କମରେ ବିଶ୍ୱକପ୍ ଖେଳିବା ପାଇଁ ରହିବେ। ବିଶ୍ୱକପ୍ ନିହାତି ଭାବରେ ଧୋନିଙ୍କ ସହିତ ବା ଧୋନିଙ୍କ ବିଷୟରେ ଆମେ ଆଲୋଚନା ନ କରିବା କଥା, କାରଣ ଯେତେବେଳେ ଅଧିନାୟକ ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଚାହୁଁଛନ୍ତି ଦଳରେ, ତେଣୁ ସିଏ ରହିବେ।
ତ ଭାରତ ସିରିଜକୁ ଫେରିବାର ସମ୍ଭାବନା କେତେ ପ୍ରତିଶତ ଆପଣ ଦେଖିପାରୁଛନ୍ତି ଆଜିର ମ୍ୟାଚ୍ରେ?
ମୁଁ ଅନ୍ୟ ଯୁବ ଆଜି ହାରିଲେ ତ ଆମେ ହାରି ଯାଉଛେ ସିରିଜ, ତେଣୁ ନିହାତି ଭାବରେ ଇଏ ଏକ ଷ୍ଟେଟମେଣ୍ଟର କଥା। ଆପଣ ଯେତେବେଳେ ଅଷ୍ଟ୍ରେଲିଆରୁ ଜିତିକି ଆସିଛନ୍ତି, ଏକ ବଡ ଧାରାରେ ରହିଛନ୍ତି, ତାପରେ ଆପଣ 4-1ରେ ଏକ ଦିବସ ସେଇଠି ନ୍ୟୁଜିଲାଣ୍ଡରେ ଜିତିଛନ୍ତି, ଟି20 ଜିତିକି ଆସିଲେ ଏକ ଅପୂର୍ବ ଉତ୍ସାହ ରହିବ, କାରଣ ତାପରେ ପରେ ଆପଣ ଅଷ୍ଟ୍ରେଲିଆକୁ ଭାରତରେ ଖେଳିବାକୁ ଯିବେ ଏକ ଦିବସୀୟ ମ୍ୟାଚ।
ଘରୋଇ ମାଟିରେ ଭେଟିବା ପାଇଁ ପଡ଼ିବ। ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।